ଓଡ଼ିଆର ନୂଆ ଆକ୍ସନ୍ ଆଣ୍ଡ ଥ୍ରିଲର ମୁଭି, ଯାହାର ନାଁ ହେଲା ରାବଣ, ଯାହାକି recently big budget movie and pan India ମୁଭିକୁ ନେଇ ଆସୁଛନ୍ତି ଅନୁଭବ ମହାନ୍ତି। ଆଣ୍ଡ ଅନୁଭବ ମହାନ୍ତି ବହୁତ ଶୀଘ୍ର ଆପଣମାନଙ୍କୁ ଏହି ମୁଭିର ଟିଜର ଦେବାକୁ ଯାଉଛନ୍ତି। ରିସେଣ୍ଟଲି ଶୁଣିବାକୁ ମିଳୁଛି ଯେ ରାବଣ ମୁଭିର ପାର୍ଟ 1 ଆଣ୍ଡ ତାପରେ ପାର୍ଟ 2 ବନିବାକୁ ଯାଉଛି। ଏହି ଖବରଟି କେତେ ସତ, କେତେ ମିଛ, ଏଇ ପର୍ଯ୍ୟନ୍ତ କିଛି ଜଣାପଡ଼ି ନଥିବାରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ରାବଣର ପାର୍ଟ 1 ଆସିବ ତ ନିଶ୍ଚୟ, ବଟ୍ ପାର୍ଟ 2 ଆସିବ କି ନାହିଁ, ଏଇ ପର୍ଯ୍ୟନ୍ତ କିଛି ଡିକ୍ଲେୟାର ଅଫିସିଆଲ ହେଇନାହିଁ। ତ ରାବଣ ଯାହାକି ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି, ତ ତାର ଟିଜର ଡବ୍ କଟକର ଗୋଟିଏ ଷ୍ଟୁଡ଼ିଓରେ ଚାଲୁଅଛି। ତ ଆପଣମାନଙ୍କୁ ବହୁତ ଶୀଘ୍ର ଏଇ ଗଣେଶ ପୂଜାରେ ହିଁ ରାବଣ ମୁଭିର ଟିଜର ଦେଖିବାକୁ ମିଳିପାରେ। ତ ଏଇ ପର୍ଯ୍ୟନ୍ତ କିଛି ଅଫିସିଆଲ ଡିଟେଲ୍ସ ଆସିନି, ବଟ୍ ରାବଣ ମୁଭିର ଗୋଟିଏ ଅଫିସିଆଲ ଅପଡ଼େଟ୍ ତ ଆସିଥିଲା, ଯାହାକି ତାର ହିନ୍ଦୀ ଡବ୍ ଭର୍ଜନରେ ରିଲିଜ୍। ତ ଯାହାକି ଏଇ ମୁଭିଟିର ଶୁଣିବାକୁ ମିଳୁଛି ଯେ ପାର୍ଟ 1 ଆଣ୍ଡ ପାର୍ଟ 2ରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? ରାବଣ ମୁଭିର ପାର୍ଟ 1 ଆଣ୍ଡ ପାର୍ଟ 2 ଯାହାକି ରିଲିଜ୍ ହେଲେ ଆପଣମାନେ କେତେ ଖୁସି ହେବେ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏମିତି ହିଁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ E2I ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଣ୍ଡ ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।